ପୂଜାକୁ ଆପଣ ଆସିଥିଲେ, କେମିତି ତାଙ୍କର?
ନାଇଁ, ଗଲା ବର୍ଷ କରିଥିଲେ, ଭାରି ଉଚ୍ଚ କୋଟିର କରିଥିଲେ। ଏ ବର୍ଷ ଉଚ୍ଚ କୋଟିର କରିଛନ୍ତି। ଏ ପିଲାମାନେ ସବୁ ଶିକ୍ଷିତ ପିଲା, ଭଦ୍ର ପିଲା, ତାଙ୍କର ୟୁନିଟି ଅଛି। ଏ ଅନୁଷ୍ଠାନ ମଲା ପର୍ଯ୍ୟନ୍ତ ଚାଲିଥିବ। ଏଇ 2 ବର୍ଷ ନୁହଁ, ଚାଲିଲା, ଆରମ୍ଭ ହେଇଛି ଗଲା ବର୍ଷ। ବଢ଼ିଆ ପିଲା ଏମାନେ, ଏମାନଙ୍କର ୟୁନିଟି ଅଛନ୍ତି।
ତାଙ୍କର କେଦାରନାଥ ଗେଟ୍ କରିଛନ୍ତି, କେମିତି ଆପଣ?
ବହୁତ ବଢ଼ିଆ ହେଇଛି। ପ୍ରତିବର୍ଷ ମଡ଼େଲ ଆମର ଭୁବନେଶ୍ୱର ସମସ୍ତେ ଚେଞ୍ଜ କରୁଛନ୍ତି। ମୁଁ ଗୋଟେ କ୍ଲବ୍ର ପ୍ରେସିଡେଣ୍ଟ, ତା ନାଁ ହେଉଛି ଫ୍ରେଣ୍ଡସ୍ କ୍ଲବ୍। ରବୀନ୍ଦ୍ର ଭବନ ତଳୁ ଗଡ଼ିଯିବ। ପ୍ରାୟ 35 ବର୍ଷ ହେଲାଣି ମୁଁ ପ୍ରେସିଡେଣ୍ଟ ଅଛି। ପ୍ରତିବର୍ଷ ଦେଖିବୁ ମଡ଼େଲ ଚେଞ୍ଜ ସେଠି। ଏ ରବୀନ୍ଦ୍ର ଭବନ ତଳକୁ ଗଡ଼ିବା ବେଳକୁ ଡାହାଣ ପଟେ ରେଜିନାଲ କଲେଜ ଜାଗାରେ ଗୋଟେ, ଆଉ ସେଠି ଗୋଟେ। ଆଗେ ଦୁଇ ଚାରିଟା ଭଲ ହେଉଥିଲା, ଯାହା ହଉ ତମେ ଆସିଗଲ ଜାଗା ଉପରକୁ, ଆହୁରି ଉଚ୍ଚ କୋଟିର ହେବ। ବଢ଼ିଆ ପିଲାମାନେ, ତାଙ୍କର ଏକତା ରହିଛି।
ପ୍ରସାଦ ଜେନା, ପୂଜା କମିଟି ଆମର ବରମୁଣ୍ଡା।
ପୂଜା କୋଉଠି, ଏଇଟା ନାଁ କ'ଣ?
ଏଇଟା ହେଉଛି ନୀଳକଣ୍ଠେଶ୍ୱର ଯୁବ ସଂଗଠନ, ବରମୁଣ୍ଡା।
ଆପଣଙ୍କର ଏଇଟା କେତେ ବର୍ଷର ପୂଜା?
ଏଇଟା ଆମର ଦ୍ୱିତୀୟ ବର୍ଷ ଏଇଟା।
ଏଠି ଆପଣଙ୍କର କେତେ ଜଣ ସହଯୋଗୀ ସବୁ ଅଛନ୍ତି?
ଆମର ଏଠି କଳସ ଉଠେଇଛନ୍ତି ପାଖାପାଖି 25ରୁ 30 ଜଣ ବ୍ୟକ୍ତି ଶ୍ରଦ୍ଧାଳୁ। ଏଇଟା ଆମର ଡେଲି, ଆମର ପ୍ରଥମ ଫୋକସ୍ ହେଉଛି ଲୋକ କେମିତି ଖାଇବେ। ଆମର ଡେଲି 3000 2000 ଲୋକଙ୍କ ପାଇଁ ଖାଇବା ରୋଷେଇ। ଆଉ ଆକର୍ଷଣ ହେଉଛି କେଦାରନାଥ ଗେଟ୍, ଆପଣ ଦେଖୁଥିବେ ବାହାରେ କେଦାରନାଥ ଗେଟ୍। ଆଉ ମନୋରଞ୍ଜନ ପାଇଁ 4 ରାତି ମେଲୋଡ଼ି। କାଲି ଆମର ଆସିଥିଲା ଅସୀମା ପଣ୍ଡା, ଆଜି ଅନ୍ତରା ଚକ୍ରବର୍ତ୍ତୀ, ମାମା ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ସମସ୍ତଙ୍କୁ ଆମର ଇନଭାଇଟ୍ କରାହେଇଛି। ସମସ୍ତେ ଆସୁଛନ୍ତି। ଅନ୍ଧ ମୂକ ବଧିର ପିଲାଙ୍କ ପାଇଁ କାଲି ଖାଇବା ପିଇବା ଅଛି 2000 ଲୋକଙ୍କ ପାଇଁ, ପୁଣି ଅନ୍ଧ ମୂକ ବଧିର ପିଲାଙ୍କ ପାଇଁ।
କେତେବେଳେ କରିବେ?
କାଲି ସେଇ ସନ୍ଧ୍ୟା 7:30।
ଆଉ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା, ଆପଣଙ୍କର କ'ଣ କେମିତି ଆଗ ଭସାଣି କି ଅଛି କ'ଣ?
ଭସାଣି ଆମେ ମିଳିତ ଭସାଣି ଯାଉଛୁ ଶହୀଦନଗର ଆମେ।
ଆପଣ ପରିଚୟ କ'ଣ?
ମୁଁ ରାଜେଶ ବେହେରା, ଘର ପୋଖରୀପୁଟ।
ଆପଣ ଏଇଠି କେତେ ବର୍ଷ ହେଲା ସାମିଲ ଅଛନ୍ତି?
ଏଇଠି ପ୍ରଥମ ବର୍ଷ ତ ଅଛି, ଏଇଟା ତ ଆମର ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ। ଆପଣ କେତେ ଜଣ ସାଙ୍ଗ ସବୁ ମିଶିଛନ୍ତି?
ପୂଜା ଚାଲିଛି।
ତଟି ପଦ୍ମପତ୍ରାୟୁଧାକ୍ଷୀ ଗମ୍ଭୀରାଂ ବର୍ତ୍ତନାଭି ସ୍ତନବରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦିବୀ ଗଜେନ୍ଦ୍ରୀ ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭୀ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ଧନଦାତ୍ରୀ କଲ୍ୟାଣମୟୀ ରାଜରାଜେଶ୍ୱରୀ। ମହାଲକ୍ଷ୍ମୀଙ୍କର ଇଏ ହେଉଛି ବିଶେଷ ପର୍ବ। ଆଜିକୁ 4 ଦିନ ହେଲାଣି ଏ ପୂଜା ଅନୁଷ୍ଠିତ ହୋଇଛି। ଗତକାଲି ଲକ୍ଷ୍ମୀ ପୂଜା ଦିନ ଆରମ୍ଭ ହୋଇଥିଲା। ଲକ୍ଷ୍ମୀ ପୂଜାରେ ଗ୍ରହଣ ପଡ଼ୁଥିବାରୁ ସେ ରୀତିନୀତି ଅନୁସାରେ 4ଟା ବେଳେ ମାଆଙ୍କର ପୂଜା ଅର୍ଚ୍ଚନା ଶେଷ ହୋଇଥିଲା। ସେଇଦିନ ଠାରୁ ଆଜି ହେଉଛି ଚତୁର୍ଥ ଦିନ। କାଲି ମାଆଙ୍କର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ କାଲି 1 ତାରିଖ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ପୂର୍ଣ୍ଣାହୁତି ହେଇସାରିଲା ପରେ 2 ତାରିଖ ଦିନ ସମସ୍ତ ମନୋରଞ୍ଜନ ପାଇଁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ରହିଛି। 3 ତାରିଖ ଦିନ ମାଆଙ୍କର ଭସାଣି ହେବ। ଏ ପୂଜା ଅନୁଷ୍ଠାନଟି ହେଉଛି ନୀଳକଣ୍ଠେଶ୍ୱର ପୂଜା କମିଟି। ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ସମସ୍ତେ ବହୁତ ଭଲ ଅଛନ୍ତି ଏବଂ ସମସ୍ତଙ୍କର ସହାନୁଭୂତିରେ ଏ ଅନୁଷ୍ଠାନଟା ବଢ଼ି ଚାଲିଛି। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାଲକ୍ଷ୍ମୀ, ଯାହାଫଳରେ